Hello friends, welcome to R19V। ସମସ୍ତଙ୍କୁ ଆଜିର ଦିନର ଶୁଭକାମନା ଏବଂ ଶୁଭ ସକାଳ। ଆଜି ଆମେ ଅଛୁ କେନ୍ଦୁଝରର ମଇଦାନକେଲ୍ ଗ୍ରାମର ଶିବ ମନ୍ଦିରଠାରେ ଏବଂ ଦେଖନ୍ତୁ ଏବେ ସେଇ ଶିବ ମନ୍ଦିରକୁ। ଶିବ ମନ୍ଦିର ଦେଖନ୍ତୁ, ବହୁତ ନିଖୁଣ କାରିଗରୀ କୌଶଳରେ ତିଆରି କରାଯାଇଛି। ପ୍ରଥମେ ମନ୍ଦିରର ସୌନ୍ଦର୍ଯ୍ୟମୟକୁ ଉପଭୋଗ କରନ୍ତୁ। ବହୁତ ସୁନ୍ଦର ଦିଶୁଛି। ମାନେ ଆମର ଯେଉଁ ପ୍ରଥମରେ ଆମର ଏଇଠି ଯେଉଁ ॐ ଲେଖାର ଯେଉଁ ଦୀପ ଜଳାଇବା ପାଇଁ କରାହେଇଛି, ବହୁତ ବଢ଼ିଆ ଲାଗୁଛି। ତ୍ରିଶୂଳ ମଧ୍ୟ ଭଲ ଲାଗୁଛି। ଆପଣ ମଧ୍ୟ ଆସିଲେ ଏଠାକୁ ବୁଲି ପାରିବେ। ଏଠାରେ ପିକନିକ୍ କରିବା ପାଇଁ ମଧ୍ୟ ଜାଗା ଅଛି। ସେପଟ ସାଇଡ଼ରେ ଗୋଟେ ବଡ଼ ବନ୍ଧ ଅଛି।
ନାଗରାୟ ନାଗ ପଦ୍ମନାଗ ସୂର୍ଯ୍ୟ ନାଗ ବସୁ ନାଗ ଅଷ୍ଟ ନାଗ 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 ନାଗରାଜାୟ ନମ ଶିବାୟ ନମୋ ନମ। ଶ୍ରେୟଂ ଲକ୍ଷ୍ମୀ ତୁ ପତନାହ ରାତ୍ରି ପାର୍ଶ୍ୱେ ନିକେତାନା ରୂପଂ ଐଶାନଂ ସବରିଷ୍ଠଂ ବିଶାଲମୂର୍ଖୁಂ ଈଶାନମୂର୍ଖୁಂ ସମର୍ପୟାମି। ହେ ଶିବାପତି ପାର୍ବତୀ ପ୍ରତିଗ୍ରହୀ ଭବସାଗର ନିବାରଣ ନିତ୍ୟ କୃଷ୍ଣ କରିଷ୍ୟାମି ବିଶ୍ୱ ସର୍ବଭୂତାନାं ତ୍ୱାମେବ ପ୍ରହେଷ୍ୟ ଶମ୍ଭାୟ ଦେବ ନମ ଶିବ
ବର୍ତ୍ତମାନ ପୂଜକ ମହାଶୟ ପୂଜା କରୁଛନ୍ତି ଭଗବାନ ଶିବଙ୍କର।
ଗଣାୟनं
ପୂଜା ସରିଲା ପରେ ଯଦି ସମୟ ହୁଏ ତେବେ ଆମେ ପୂଜକଙ୍କୁ ପଚାରି ବୁଝିବା କିଛି ଏଇ ମନ୍ଦିରର ଇତିହାସ, ପୂର୍ବରୁ କେମିତି ଥିଲା, ବର୍ତ୍ତମାନ କେମିତି ଅଛି ଏବଂ ଏଇ ମନ୍ଦିରକୁ ନେଇକି କେତେ କ'ଣ ଆଶା ମଧ୍ୟ ରହିଛି ସେ ସମ୍ବନ୍ଧରେ ମଧ୍ୟ ପଚାରିବା ଏବଂ କେଉଁ ସମୟରେ ଏଠାରେ ବେଶୀ ଭିଡ଼ ଲାଗିଥାଏ, ଯାନିଯାତ୍ରା ଲାଗେ କି ନାହିଁ ସେ ସମ୍ବନ୍ଧରେ ମଧ୍ୟ ଜାଣି ପଚାରି ବୁଝିବା। ତ ପୂଜା ସରିଯାଉ, ସେତିକି ପର୍ଯ୍ୟନ୍ତ ଆପଣମାନେ ମଧ୍ୟ ଭିଡ଼ିଓରେ ରହିଥାନ୍ତୁ। ॐ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ତେବେ ଆମେ ନନାଙ୍କ ଠାରୁ ପଚାରି ବୁଝିବାରୁ ଆମେ ଏଇଆ ଜାଣିଲୁ ଯେ ଏଠାରେ ଭିଡ଼ ହେଇଥାଏ ଆମର ସାଧାରଣତଃ ଶ୍ରାବଣ ମାସରେ ଏବଂ ଯେଉଁ ସୋମବାର ଦିନ ଟିକେ ଭିଡ଼ ହୋଇଥାଏ ଯେ ପ୍ରତି ସପ୍ତାହର ସୋମବାର ଦିନ ଶ୍ରାବଣ ମାସରେ ଭିଡ଼ ହୁଏ, ଯେଉଁଟା ଆମର ବୋଲବମ୍ ସମୟ ଯେଉଁଟା କୁହନ୍ତି, ଏବଂ ଶିବ ଜାଗରରେ ମଧ୍ୟ ଭିଡ଼ ହୋଇଥାଏ ଏବଂ ସୁଦଶା ବ୍ରତରେ ବି ମଧ୍ୟ ଭିଡ଼ ହୋଇଥାଏ ବୋଲିକି ସେ କହିଲେ। ତେବେ ଆମେ ପୂଜକ ମହାଶୟଙ୍କ ସହିତ ବାର୍ତ୍ତାଳାପ କରିବା ଆପଣଙ୍କ ପାଖରେ ପହଞ୍ଚାଇ ପାରୁନାହୁଁ, ସେଟା ଆମ ପାଇଁ ଆମେ ଦୁଃଖିତ। କିନ୍ତୁ ସେ କହିଲେ ଯେଉଁ ସମୟରେ ଆମର ଭିଡ଼ ହୋଇଥାଏ, ତ ଆପଣ ଶୁଣିଲେ, ସେଟାକୁ ମୁଁ କହିଦେଲି। ଏବଂ ସେ କହୁଥିଲେ କି ମନ୍ଦିରର କାରୁକାର୍ଯ୍ୟ ବିଶେଷ ଭାବରେ ଶେଷ ହେଇନି ଏବଂ ଶେଷ ହେଲେ ସେ ସମ୍ବନ୍ଧରେ ସେ କିଛି ପୁନଃ ଆସିବା ପାଇଁ ଆମକୁ ନିମନ୍ତ୍ରଣ ମଧ୍ୟ କଲେ ଏବଂ କିଛି ବର୍ଷ ମଧ୍ୟରେ ଶେଷ ମଧ୍ୟ ହେଇଯିବ ବୋଲିକି ସେ କହିଲେ। ଦେଖନ୍ତୁ ପୂଜକ ମହାଶୟ କେତେ ସ୍ପିଡ଼ରେ ପଳାଉଛନ୍ତି ଗାଡ଼ିରେ। ସେ କହିଲେ ପୁଣି ସେ ମଇଦାନକେଲ୍ ଯାଉଛନ୍ତି, ପୁଣି ଆସିବେ କହିଲେ। ତେବେ ଆମେ ମଧ୍ୟ ଘରକୁ ବାହୁଡ଼ିବା।
ନମସ୍କାର, ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।